ଆଜି ମୁଁ ଆପଣଙ୍କ ସହିତ ସେୟାର କରି ଯାଉଛି ଓଡ଼ିଶା ଫେମସ୍ ଛତିଆ କାକରାର ରେସିପି, ଯାହା ବନେଇବା ବହୁତ ହି ସହଜ। ଏଇ କାକରା ବାହାରୁ କ୍ରିସ୍ପି ଆଉ ଭିତରେ ଟେଷ୍ଟି ପୁର ସହିତ ବହୁତ ହି ୟମି ଲାଗେ। ଏଇ କାକରା ବହୁତ ହି କ୍ରିସ୍ପି ହେବ। ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ସେୟାର କରିବି ଛତିଆ କାକରାର ରେସିପି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ସବୁଠୁ ପ୍ରଥମେ ପୁର ଭାଜି ନେବା। ପୁର ଭାଜିବା ପାଇଁ ଗୋଟେ ପ୍ୟାନ୍ ଗରମ କରି ତା ଦେହରେ ମୁଁ ଦେଇଦେଉଛି 4 ବଡ଼ ଚାମଚ ସୁଜି। ମୋଟା ପତଳା କେଉଁ ବି ସୁଜି ନେଇପାରିବେ। ଏବେ ଆ ଦେହରେ ଆଡ଼୍ କରିନେବା ସେମ୍ କ୍ୱାଣ୍ଟିଟିରେ ନଡ଼ିଆ କୋରା। 2ରୁ 3 ମିନିଟ୍ ଭାଜି ସାରିଲା ପରେ ଏବେ ଆ ଦେହରେ ଆଡ଼୍ କରିବା, ଏଠି ମୁଁ ନେଉଛି ହାଫ୍ କପ୍ ଦହି ଛେନା। ଏଇ କାକରାରେ ଯେଉଁ ପୁର ଭରା ହେଇଥାଏ ନା, ସେଟା ଦହି ଛେନାରେ ହିଁ ତିଆରି ହେଇଥାଏ। ଯଦି ଆପଣଙ୍କ କତିରେ ଦହି ଛେନା ନାହିଁ, ତା ବଦଳରେ ଆପଣ କ୍ଷୀର ଛେନା ବି ୟୁଜ୍ କରିପାରିବେ। ଆକୁ ଆମକୁ ବେଶୀ କାଢ଼ା କରିକି ଭାଜିବା ନାହିଁ, ହାଲକା ହାଲକା ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇକି ଭାଜି ନେବା। ଏବେ ଆର ଫ୍ଲେଭର୍ ବଢ଼ାଇବା ପାଇଁ ଆ ଦେହରେ ମୁଁ ଦେଇଦେଉଛି ହାଫ୍ ଛୋଟ ଚାମଚ ଅଳେଇଚକୁ ମୁଁ ଛେଚି ନେଇଥିଲି, ତାକୁ ଆଡ଼୍ କରିନେବା। ହାଫ୍ ଛୋଟ ଚାମଚ ପାନମହୁରି, ହାଫ୍ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଦେଇକି ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଚାହିଁବେ ତା ଦେହରେ ତେଜପତ୍ର ଆଉ ଛେଚା ହେଇଥିବା ଅଦା ବି ପକାଇ ପାରିବେ। ଏବେ ଆ ଦେହରେ ଦେଇଦେବା ସ୍ୱାଦ ଅନୁଯାୟୀ ଚିନି। ଚିନି ଏକଦମ ଲାଷ୍ଟରେ ପକାଇବା, କାହିଁକି ନା ଚିନି ଆମର ଗୋଟା ଗୋଟା ରହିବା କଥା। କାହିଁକି ଯେତେବେଳେ ପୁରକୁ ଆମେ ଫିଲ୍ କରିକି କାକରାରେ ଭରିବା ନା, ସେତେବେଳେ ସେ ଆପେ ଆପେ ଗରମରେ ମେଲ୍ଟ ହେଇଯିବ, ତ ତା ଟେଷ୍ଟଟା ବଢ଼ିଆ ଆସିବ। ଲାଷ୍ଟରେ ମୁଁ କିଛି କଟା ହେଇଥିବା କାଜୁ ଦେଇଦେଉଛି। ଏଠି ମୁଁ 6ରୁ 7ଟା କାଜୁକୁ ନା ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଆଡ଼୍ କରିନେଉଛି। ଆଉ ସବୁ ଜିନିଷକୁ ମିକ୍ସ କରି ତାକୁ ସାଇଡ଼୍ ରଖିନେବା। ପୁର ତ ଆମର ପ୍ରସ୍ତୁତ ହେଇଗଲାଣି, ଚାଲନ୍ତୁ ବନେଇବା ଜନ୍ତୁଣି। ଜନ୍ତୁଣି ବନେଇବା ପାଇଁ ଏଠି ମୁଁ କଢ଼େଇରେ 2 କପ୍ ପାଣି ନେଇ ନେଉଛି। ଯେଉଁ କପ୍ରେ ଆମେ ମଇଦା ମାପିବା, ସେଇ ସେମ୍ କପ୍ରେ ହିଁ ଆପଣ ପାଣି ମାପିବେ, ତ ପରଫେକ୍ଟ ଆପଣଙ୍କର ପୁର ହେବ। ଗୋଟେ ଛୋଟ ଚାମଚ ଘିଅ, ହାଫ୍ ଛୋଟ ଚାମଚ ପାନମହୁରି ଆଉ ହାଫ୍ ଛୋଟ ଚାମଚ ଚିନି ଆଉ ଲୁଣ ଦେଇକି ଆମେ ଭଲ ଭାବରେ ପାଣିକୁ ଫୁଟେଇ ନେବା। ଏବେ ଆ ଦେହରେ ମୁଁ ଆଡ଼୍ କରୁଛି 1 କପ୍ ମଇଦା। ଯେଉଁ କପ୍ରେ ମୁଁ ପାଣି ମାପିଥିଲି, ସେଇ ସେମ୍ କପ୍ରେ ହିଁ ମୁଁ ମଇଦା ନେଇକି ଭଲ ଭାବରେ ମିକ୍ସ କରିନେଉଛି। 1ରୁ 2 ମିନିଟ୍ ଲୋ ଫ୍ଲେମ୍ରେ ବଢ଼ିଆ କିଣି ମଇଦାକୁ କୁକ୍ କରିନେବାକୁ ଅଛି। ଏବେ ଆମ ଜନ୍ତୁଣି ପ୍ରସ୍ତୁତ ହେଇଗଲାଣି। ଗୋଟେ ପ୍ଲେଟ୍ରେ ମୁଁ ଏଠି ଟ୍ରାନ୍ସଫର୍ କରିକି ଅଳ୍ପ ଟିକେ ଘିଅ ଲଗେଇକି ହାଲକା ତାକୁ ଥଣ୍ଡା ପାଇଁ ଛାଡ଼ି ଦେଉଛି, କାହିଁକିନା ଯେତେବେଳେ ପୁରା ଥଣ୍ଡା ହେଇଯିବ ତ ଚକଟିବା ପାଇଁ ବହୁତ ମୁସ୍କିଲ ହେବ। ଆପଣ ହାଲକା ଗରମ ଥିବ ନା, ସେଇ ଷ୍ଟେଜ୍ରେ ହିଁ ଆକୁ ଚକଟିବେ। ଏଇଠି ଦେଖନ୍ତୁ, ପୁରା ସ୍ମୁଥ୍ ଅଟା ଭଳିଆ ଚକଟା ଆମର ଜନ୍ତୁଣି ଚକଟା ହେଇଗଲାଣି। ଚାଲନ୍ତୁ ବନେଇବା କାକରା। କାକରା ବନେଇବା ପାଇଁ ଏଠି ଆଣରୁ ମୁଁ ଟିକେ ଗୋଟେ ଛୋଟ ଗୁଳା ବାହାର କରିନେଇଛି ବଲ୍ ସାଇଜ୍ର। ହାତରେ ଅଳ୍ପ ଟିକେ ପାଣି ୟୁଜ୍ ଲଗେଇନେବେ, ନହେଲେ ଘିଅ ବି ଲଗେଇ ପାରିବେ। ତାହାଦ୍ୱାରା କ'ଣ ହେବ ନା, ଇଜିଲି ସେ ସେପ୍ ଧରିବ। ଏମିତି ଆଙ୍ଗୁଳି ହେଲ୍ପରେ ମଝିରେ ଗାଢ଼ା କରିକି ଗୋଟେ ତାଟିଆ ସେପ୍ ଦେଇଦେବା। ଏବେ ଆ ଦେହରେ ପୁର ଫିଲ୍ କରିବା। ତ ଏଇଠି ମୁଁ ନା 2ରୁ 3 ବଡ଼ ଚାମଚ ପୁର ଦେଉଛି। ହାଲକା ପୁରକୁ ନା ଭିତରେ ଭିତର ଆଡ଼କୁ ଟିକେ ପ୍ରେସ୍ କରିଦେବେ ନା, ତେବେ କ'ଣ ହେବ ନା, ଯେତେବେଳେ ଆମେ ମୁହଁ ବନ୍ଦ କରିବା କାକରାର, ସେ ତେଲରେ ଯେତେବେଳେ ପକାଇବା, ଛାଣିବା, ସେ ସମୟରେ ଜମାରୁ ବି ଖୋଲିବ ନାହିଁ। ଏଇଠି ମୁଁ ହାତ ହେଲ୍ପରେ ଭଲ କିଣି ତା ମୁହଁ ବନ୍ଦ କରିଦେଉଛି ଆଉ ହାଲକା ଟିକେ ପାଣି ଲଗେଇକି ତାକୁ ସ୍ମୁଥ୍ କରିଦେବା। ସବୁ କାକରାକୁ ଏହିପରି ମୁଁ ଗଢ଼ି ସାରିଲିଣି। ଦେଖନ୍ତୁ, ସବୁ କାକରା ରେଡ଼ି ହେଇଗଲାଣି ଫ୍ରାଇ ହେବା ପାଇଁ। ଏପଟେ ଗୋଟେ ପ୍ୟାନ୍ରେ ମୁଁ ରିଫାଇନ୍ ତେଲ ନେଇଥିଲି। ରିଫାଇନ୍ ତେଲକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆଗେ ଗରମ କରିକି ତାପରେ ମିଡ଼ିୟମ୍ ଫ୍ଲେମ୍ କରିନେବା। ଗୋଟେ ଗୋଟେ କରିକି କାକରା ପିଠାକୁ ତା ଦେହରେ ଆଡ଼୍ କରିବା। ଏମିତି ଦେଖନ୍ତୁ, ବବଲ୍ସ ଆସୁଥିବ, ସେଇ ଷ୍ଟେଜ୍ରେ ହିଁ ଆପଣ ଫ୍ରାଇ କରିବେ। ପୁରା ପରଫେକ୍ଟ ଟେମ୍ପରେଚର୍ ରହିବ। ଗୋଟେ ପଟେ ଲାଲ ହେଇଗଲେ ଆଉ ଗୋଟେ ପଟେ ନଉଟେଇକି ପୁରା ଲାଲ ଲାଲ କରି ଆମେ ଫ୍ରାଇ କରିନେବା। ଏଇଠି ପୁରା କ୍ରିସ୍ପି ହେବ। ଏଇ ପ୍ରୋସେସଟା ଫଲୋ କରନ୍ତୁ। ଆପଣଙ୍କର କେଉଁ ବି କାକରା ନା, ମିଡ଼ିୟମ୍ ହଟ୍ ଅଏଲ୍ରେ ହିଁ ଆପଣ କାକରା ଫ୍ରାଇ କରିବେ, ବଢ଼ିଆ କ୍ରିସ୍ପି ହେବ। ଏଇଠି ଦେଖନ୍ତୁ, ସବୁ କାକରା ଫ୍ରାଇ ହେଇଗଲାଣି। ଏଇଭଳିଆ କରି ମୁଁ ସବୁ କାକରା ଗୁଡ଼ିକୁ ଫ୍ରାଇ କରିନେଉଛି। ଏଇଠି ଆମର ତିଆରି ହେଇଗଲା ଓଡ଼ିଶା ଫେମସ୍ ଛତିଆ କାକରା। ଏ ପୁରଟା ନା ବହୁତ ହି ୟମି ହେଇଥିଲା, ଥରେ ଟ୍ରାଏ କରିବେ। ପୁରା ୟୁନିକ୍ ଆଉ ପୁରା ଟେଷ୍ଟି ଥିଲା। ଆବାଜରେ ତ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି। ଯଦି ଆପଣଙ୍କୁ ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ଆଉ ମୋ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିଦେବେ। ତାହାଦ୍ୱାରା ଆପଣଙ୍କୁ ସବୁଠୁ ପ୍ରଥମେ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Thanks for watching, bye, take care and Jay Jagannath.